ନମସ୍କାର, ଅଞ୍ଜିର ପସରରେ ଆପଣମାନଙ୍କୁ ସ୍ୱାଗତ। ଆମେ ମହାକାଲ ଆଉ ଓଙ୍କାରେଶ୍ୱର ଦର୍ଶନ ସାରିଲା ପରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭୋପାଳର ରେଲୱେ ଷ୍ଟେସନରେ। ଦେଖନ୍ତୁ, ଏଠି ଭୋପାଳ ରେଲୱେ ଷ୍ଟେସନରେ ପହଞ୍ଚିକି ଆମେ ସେଠି ଗୋଟେ କ୍ୟାବ୍ କରିକି ଯିବୁ ଆମେ ଭୀମବେଟକା କେଭ୍ ବୁଲିବା ପାଇଁ। ଭୋପାଳ ରେଲୱେ ଷ୍ଟେସନରେ ଦେଖନ୍ତୁ କେତେ ସୁନ୍ଦର ରକ୍ ଆର୍ଟ ସବୁ କରାହେଇଛି, କେତେ ସୁନ୍ଦର ଡେକୋରେସନ୍, ବହୁତ ଭଲ ଲାଗିଲା। ବର୍ତ୍ତମାନ ଆମେ ଭୀମବେଟକା କେଭ୍ରେ ଏଣ୍ଟ୍ରି କରିଛୁ।
ଆମେ ବର୍ତ୍ତମାନ ଭୀମବେଟକା କେଭ୍ ଯାଉଛୁ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଭୀମବେଟକା କେଭ୍କୁ ପହଞ୍ଚିଗଲୁ। କେତେ ପୁରୁଣା କେଭ୍ ଏଇଟା, ଆପଣମାନେ ସବୁ ହିଷ୍ଟ୍ରି
ନିଶ୍ଚିତ ଭାବରେ ଜାଣିଥିବେ ୟା ବିଷୟରେ। ଏହି ଗୁମ୍ଫାରେ ଐତିହାସିକ ପ୍ରମାଣ ସବୁ ଭରିକି ରହିଛି। ଆପଣମାନେ ଦେଖନ୍ତୁ, ସବୁକିଛି ମୁଁ ଏଠି କ୍ଲିପ୍ ନେଇକି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଏଠି ଗୋଟେ ସୁଡ଼ଙ୍ଗ ଅଛି। ଏଇ ସୁଡ଼ଙ୍ଗରେ ତା ଉପରେ ବିଭିନ୍ନ ପ୍ରକାର ପକ୍ଷୀମାନେ ଏବଂ କୀଟମାନେ ରହନ୍ତି। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ସାଉଣ୍ଡ କରନ୍ତି ସବୁ। ଭାରି ଭୟ ଲାଗେ, ତଥାପି ଆମେ ସେ ଭିତରେ ଦେଇକି ଗଲୁ ଏବଂ ଦେଖିଲୁ ସବୁ। ଏଠି ଆପଣମାନେ ଟିକେ ଟିକେ ସାଉଣ୍ଡଟା ଶୁଣିପାରୁଥିବେ, ତଥାପି ଟିକେ ଶୁଭୁଛି, ଆହୁରି ବହୁତ ସାଉଣ୍ଡ ସେଇଠି ଶୁଭୁଥିଲା। ଏବେ ଟିକେ ଭିଡ଼ିଓ କଲା ପରେ ଟିକେ ସାଉଣ୍ଡଟା କମିଯାଇଛି, ଶୁଣନ୍ତୁ ଟିକେ।
ବହୁତ ପୁରାତନ ଭୀମବେଟକା କେଭ୍ ଏଇଟା। ବର୍ତ୍ତମାନ ଆମେ ଦେଖନ୍ତୁ, ଏ ପୁରା ଭିତରକୁ ଆସିଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି, କେତେ ପୁରୁଣା କେଭ୍ଟା ଏଇଟା।
ବିଭିନ୍ନ ପ୍ରକାର ଖୋଦା ହେଇକି ଯେଉଁ ଶିଳାରେ ବହୁତ ବଡ଼ ବଡ଼ ଶିଳା ଗୁଡ଼ାକ ଆପଣ ଦେଖିବା ପାଇପାରିବେ। ଏଠି ପ୍ରତ୍ୟେକ ପଥରର ଗୋଟେ ଗୋଟେ ସେପ୍ ଅଛି, ଆଉ ଯେତିକି ବଡ଼ ବଡ଼ ଅଛି ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ପଥର ଗୁଡ଼ାକ ଥରେ ଯାଇକି ଭିଜିଟ୍ କଲେ ହିଁ ଜାଣିବେ ଆକ୍ଚୁଆଲି ଭୀମବେଟକା କେଭ୍ର ତାର ରହସ୍ୟ କ'ଣ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସତରେ ଏଇ ଭୀମବେଟକା କେଭ୍ ଦେଖିଲେ ହିଁ ପୁରା ମନଟା ପୁରା ଭରି ଯାଉଛି। ଟିକେ ଆଗକୁ ଆସିକି ଦେଖିଲୁ ପୁରା ଜଙ୍ଗଲ ରାସ୍ତା, ଦୁଇ ସାଇଡ଼୍ ପୁରା ଗଛ ଭରି ଯାଇଛି ଏବଂ ତା ଆଗକୁ ଗଲେ ଆମେ ପୁଣି ଦେଖିବା। ଆସନ୍ତୁ, ବିଭିନ୍ନ ପ୍ରକାର ଜିନିଷ। ଏଇଠି ଦେଖନ୍ତୁ, ପୁରା ଆଦିମାନବ ମାନେ ଶିଳାଲିପି କେମିତି ରଖିଛନ୍ତି ଖୋଦିକି ପୁରା ପଥର ଭିତରେ। ପୁରା କେତେ ସୁନ୍ଦର ଭାବରେ ଲେଖାଯାଇଛି, ବିଭିନ୍ନ ପ୍ରକାର ଚିତ୍ର ଅଙ୍କାଯାଇଛି, ବିଭିନ୍ନ ଡିଫରେଣ୍ଟ ଟାଇପ୍ ଅଫ୍ ସେଥିରେ ଫୁଲ, ପତ୍ର, ଗଛ ଆଉ ସବୁ ଶିଳାଲିପି ଗୁଡ଼ାକ ସବୁ ଅଛି। ଏଠି ଆମେ ଦେଖିବା ପାଇଁ ପାଇଲୁ। ଆସନ୍ତୁ ଯିବା ଆଗକୁ, ପୁଣି ଦେଖିବା କ'ଣ ଅଛି।
ଏଇଠି ଗୋଟେ ସାଉଥ୍ ଇଣ୍ଡିଆନ୍ ଗୋଟେ ଗ୍ରୁପ୍ ଆସିଥିଲେ ସେମାନେ ରିସର୍ଚ୍ଚ କରିବା ପାଇଁ ଭୀମବେଟକା କେଭ୍କୁ। ସେମାନେ ମଧ୍ୟ ସେଇଠି ସବୁ ଦେଖିକି କହୁଥାନ୍ତି ଯେ ପ୍ରକୃତରେ ଭୀମବେଟକା କେଭ୍ର କ'ଣ ସବୁ ରହସ୍ୟ ଅଛି, କେତେ ହିଷ୍ଟୋରିକାଲ ତାର ସବୁ ଏଭିଡେନ୍ସ ଗୁଡ଼ାକ ସେମାନେ ସେଇଠି ବତଉଥିଲେ, ଆମେ ସବୁ ଶୁଣିଲୁ। ଏଇଠି ଦେଖନ୍ତୁ ଗରୁଡ଼ ସେପ୍ର ଗୋଟେ ପଥର, କେମିତି ଯେମିତିକି ସେ ଉଡ଼ୁଛି ଗରୁଡ଼ ପକ୍ଷୀଟା, ସେଭଳି ଗୋଟେ ସେପ୍ରେ ପଥର ଅଛି। ଏଠି ପୁରା ପଥରରେ ଗୋଟେ ପୁରା ଗୋଟେ କୋଠରୀ ଭଳି ଦେଖନ୍ତୁ ପୁରା ହେଇଛି, କେତେ ସୁନ୍ଦର, ଏତେ ବଡ଼ ହେଇଛି, ପୁରା ଛାତ ପଡ଼ିକି ଗୋଟେ ରୁମ୍ ଭଳିଆ ହେଇଛି। ସେଥିରେ ଯେମିତି 15-20 ଜଣ ପୁରା ରହିପାରିବେ ଏମିତି ପଥରରେ। ସେ ତାର ପ୍ରକୃତିର ଗୋଟେ ଦେଖନ୍ତୁ କେତେ ସୁନ୍ଦର ଭଗବାନଙ୍କର ତିଆରି। ଏଇଠି ଦେଖିବା ଗୋଟେ କଇଁଛର ସେପ୍ଟା ଦେଖନ୍ତୁ, ପୁରା ଗୋଟେ ଟର୍ଟଲ ସେପ୍ରେ ପୁରା ପଥର ହେଇଛି। ଏତେ ସୁନ୍ଦର ଦେଖାଯାଉଥିଲା ପ୍ରକୃତିରେ ସେଇ ନ୍ୟାଚୁରାଲ ସିନେରୀ, ଆପଣମାନେ ଥରେ ଦେଖିଲେ ବିଶ୍ୱାସ କରିବେ, ଏତେ ସୁନ୍ଦର ଲାଗୁଥିଲା। ଏଠି ଆମକୁ କିଛି ଲୋକ ଆସି ପଚାରିଲେ, ସତରେ କ'ଣ ଏଠି ୱାଇଲ୍ଡ ଆନିମଲ୍ ଆସୁଛି ଆଉ ଆମକୁ ଡର ଲାଗୁଛି ଯିବା ପାଇଁ? ଆମେ କହିଲୁ ନାଇଁ ନାଇଁ, ସେମିତି କିଛି ନୁହଁ, ଆସନ୍ତୁ ସମସ୍ତେ ଦେଖିବା, ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ପୁଣି ସେମାନେ ମଧ୍ୟ ଗଲେ।
ଦେଖନ୍ତୁ, ଆମେ ସମସ୍ତେ ଭୀମବେଟକା କେଭ୍ ବୁଲି ବୁଲି ପୁରା ଥକି ଯାଇଛୁ ଆଉ ଏଠି ଟିକେ ଆସିକି ବସିଛୁ ଆମେ। କେତେ ସୁନ୍ଦର ତା
ଏଠି ଟିକେ ଥକିକି ବସି ପଡ଼ିଲୁ, ପୁଣି ବାହାରିଲୁ ଯିବା ପାଇଁ। ଯାଇକି ବିଭିନ୍ନ ପ୍ରକାର ନୂଆ ନୂଆ ଜିନିଷ ଦେଖିବା ପାଇଁ ମନ ହେଉଥାଏ। ତେଣୁ ଆମେ କେଉଁ ଜାଗାରେ ନ ବସିକି ଖାଲି ବୁଲି ବୁଲି ଆମେ ସବୁ ଜିନିଷ ଗୁଡ଼ାକ ଦେଖୁଥିଲୁ। ଆସନ୍ତୁ ପୁଣି ଆଗକୁ ଯିବା। ଆପଣ ଏଇଠି ଦେଖନ୍ତୁ ପଥରର କାମ ଗୁଡ଼ାକ। ଏଇ ଯେଉଁ ସୁଡ଼ଙ୍ଗରେ ପଥର ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖୋଦି ଖୋଦି ପୁରା ଯେମିତି ଭଗବାନଙ୍କର ପ୍ରକୃତିର ସତରେ ସୃଷ୍ଟିର ନିୟମ ଦେଖନ୍ତୁ କେମିତି ଭଗବାନ କରିଛନ୍ତି। ଏପଟୁ ବାହାରିଲେ ଆପଣ ସେ ସୁଡ଼ଙ୍ଗ କେତେ ଦୂର ପର୍ଯ୍ୟନ୍ତ ଅଛି, ତାକୁ ଭିତରୁ ପୁରା ବାହାରିବେ ଯାଇକି। ଏଇଟା ସେ ରିସର୍ଚ୍ଚ ଗ୍ରୁପ୍ ମଧ୍ୟ ଆସିଥିଲେ ଏବଂ ସେମାନେ ଦେଖିଲେ ଯେ ଏଇ ସୁଡ଼ଙ୍ଗ କୁଆଡ଼ୁ ଯାଇଛି ବୋଲି। ତେଣୁ ଏ ପଥର ଗୁଡ଼ାକର କାମ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥାଏ। ମନେ ମନେ ଆମେ ଭାବିଲୁ ଯେ ପ୍ରକୃତରେ କ'ଣ ଭଗବାନ ଏତେ ସୁନ୍ଦର ସୃଷ୍ଟିକୁ କରିଛନ୍ତି। ଆପଣମାନେ ମଧ୍ୟ ଥରେ ଆସନ୍ତୁ, ଭୀମବେଟକା କେଭ୍କୁ ବୁଲିକି ଯିବେ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି।